ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅଛେ। ତେବେ ଏଠାରେ ଯେଉଁ ରହିଛନ୍ତି ଯେଉଁ ବାରିପଦାର ପ୍ରତିଶ୍ରୁତି ସାହିତ୍ୟ ପ୍ରତିଷ୍ଠାନର ଯେଉଁ ରହିଛନ୍ତି ମୁଖ୍ୟ ରହିଛନ୍ତି, ଯେଉଁ ପ୍ରତିଷ୍ଠାତା ସମ୍ପାଦକ ରହିଛନ୍ତି କବି ଭାଗବତ ପଣ୍ଡା, ସେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁ ବହୁଭାଷୀ କବିତା ସମ୍ମିଳନୀ, ବହୁଭାଷୀ କବି ସମ୍ମିଳନୀର ଆୟୋଜନ କରିଥାନ୍ତି। ତେବେ ଆଜି ହେଉଛି ଯେଉଁ ପବିତ୍ର ସ୍ୱାଧୀନତା ଦିବସ, ଏହି ଅବସରରେ ଯେଉଁ ସେ ଆୟୋଜନ କରିଛନ୍ତି, ବହୁଭାଷୀ କବି ସମ୍ମିଳନୀ ଆୟୋଜନ କରିଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜି ବହୁଭାଷୀ କବି ସମ୍ମିଳନୀ ଅନୁଷ୍ଠିତ ହେଲା। ସିଧାସଳଖ ଆମେ ପଣ୍ଡିତ ଭାଗବତ ପଣ୍ଡାଙ୍କ ନିକଟରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବା ପାଇଁ ଚାହିଁବେ ସାର୍ ଆଜି କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, ପ୍ରତିଶ୍ରୁତି ପ୍ରତିଷ୍ଠାନ ଏଭଳି ଏକ ସାରସ୍ୱତ ସଂଗଠନ ଯିଏକି ମୟୂରଭଞ୍ଜରେ 1980 ମସିହାରେ ପ୍ରଥମେ ପ୍ରତିଷ୍ଠିତ ହୋଇଥିଲା, 1/4/1980 ମସିହାରେ। କିନ୍ତୁ ତାହା 1/1/1983 ମସିହାରୁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହେଲା ଏବଂ ଜାନୁଆରୀ 1983 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 43 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏକ ତ୍ରୈମାସିକ ପତ୍ରିକା ପ୍ରତିଶ୍ରୁତି, ଯାହାର ନାମ ପରବର୍ତ୍ତୀ ସମୟରେ ଆଧ୍ୟାତ୍ମିକ ଚେତନାର ନବ ଉନ୍ମେଷ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରକାଶିତ ହେଇ ସେ କେବଳ ମୟୂରଭଞ୍ଜ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଥିବା ଓଡ଼ିଆ ଏବଂ ଭାରତ ବାହାରେ ଥିବା ବିଭିନ୍ନ ଦେଶରେ ଓଡ଼ିଆମାନଙ୍କ ନିକଟକୁ ସେ ପତ୍ରିକା ଯାଉଛି। ଏବଂ ସେ ପତ୍ରିକା ପ୍ରକାଶ କରିବା କେବଳ ଏ ଅନୁଷ୍ଠାନର ଉଦ୍ଦେଶ୍ୟ ନୁହେଁ। ଏ ଅନୁଷ୍ଠାନ ବିଭିନ୍ନ ସମୟରେ ସାରସ୍ୱତ ସଭାମାନ ଆୟୋଜନ କରି ବିଭିନ୍ନ ଲୋକମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରିଥାଏ। ଏଥିପାଇଁ ସେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ 1983 ମସିହାରୁ ଆଜି ପର୍ଯ୍ୟନ୍ତ ଇଏ ଜାତୀୟ ଦିବସମାନଙ୍କରେ ଏଠାରେ ଏକ କବି ସମ୍ମିଳନୀର ଆୟୋଜନ କରି ଉପସ୍ଥିତ ସମସ୍ତ କବି କବୟିତ୍ରୀମାନଙ୍କର କବିତାକୁ ଶ୍ରବଣ କରାଇବା ଏବଂ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ଆମେ କିଛି ଦିନ ଧରି କେବଳ ଓଡ଼ିଆ କବିମାନଙ୍କର, କବୟିତ୍ରୀମାନଙ୍କର କବିତା ପାଠ ଉତ୍ସବ କରୁଥିଲୁ। କିନ୍ତୁ ଏଠିକି ଯେଉଁ ଅନ୍ୟ ଲୋକମାନେ ଆସୁଥିଲେ, ଯେଉଁମାନେ କି ସାନ୍ତାଳୀ ଲୋକ, ଆଦିବାସୀ ଲୋକ, ହୋ, ମୁଣ୍ଡାରୀ, ଏମାନେ ସବୁ ଆସୁଥିଲେ ଶୁଣିବା ପାଇଁ। ସେମାନେ ସମସ୍ତେ ଅନୁରୋଧ କଲେ ଯେ ଆଜ୍ଞା, ଆମେ ତ କବିତା ଲେଖୁଛୁ, ଆପଣ ତ କେବଳ ଓଡ଼ିଆରେ କବିତା ପାଠୋତ୍ସବ କରୁଛନ୍ତି, ଆମେ ତ ସେଠି ସୁଯୋଗ ପାଉନାହୁଁ। ସେତେବେଳେ ଆମେ ଚିନ୍ତା କଲୁ ନା ଏକ ବହୁଭାଷୀ କବି ସମ୍ମିଳନୀ କରିବା, ଯାହାଦ୍ୱାରା ସେମାନେ ମଧ୍ୟ ସମସ୍ତେ ସୁଯୋଗ ପାଇବେ ଏବଂ ତାଙ୍କ କବିତା ପାଠ ହେବ। ତାଙ୍କ କବିତାକୁ ସେମାନେ ପଢ଼ିବା ସହିତ ଓଡ଼ିଆ ଭାଷାରେ ସେ କବିତାର ମର୍ମକୁ ଉପସ୍ଥିତ ଶ୍ରୋତାମାନଙ୍କୁ ବୁଝାଇଦେବେ, ଯାହାଫଳରେ ସେମାନେ ସୁନ୍ଦର ସୁନ୍ଦର କବିତା ଲେଖୁଛନ୍ତି ଏବଂ ତାକୁ ଯେତେବେଳେ ଓଡ଼ିଆ ଭାଷାରେ ବୁଝେଇ ଦିଅନ୍ତି, ଶ୍ରୋତାମାନେ ବହୁତ ଆନନ୍ଦ ଅନୁଭବ କରନ୍ତି। ଏବଂ ମୁଁ ଲକ୍ଷ୍ୟ କଲି ଯେ ନାହିଁ, ଇଏ କବିତା ପାଠ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି। କାରଣ ସାହିତ୍ୟର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଆନନ୍ଦ ଦେବା। ବିଷାଦ ମନରେ ସାହିତ୍ୟ ସୃଷ୍ଟି କରେ ଆନନ୍ଦ ଏବଂ ବିରହ ମନରେ ସାହିତ୍ୟ ଦିଏ ଆଶ୍ୱାସନା। ତେଣୁ ସେଇ କଥାକୁ ସାର୍ଥକ କରିବା ପାଇଁ ଇଏ ସାହିତ୍ୟର ଉପଯୋଗିତା ମଧ୍ୟ ତଦନୁଯାୟୀ ହେବା ଉଚିତ, ଯାହା ପ୍ରତିଶ୍ରୁତି ପ୍ରତିଷ୍ଠାନ ଆଜି ପର୍ଯ୍ୟନ୍ତ ତାକୁ କରିବା ପାଇଁ ଚେଷ୍ଟା କରିଚାଲିଛି। ବାସ୍ତବିକ ସାହିତ୍ୟ ଆମେ ଯେ କହୁଛୁ କେବଳ ଆଧୁନିକ କବିତା ଲେଖିଦେଲେ ସାହିତ୍ୟ ହେଇଗଲା, ତା ନୁହେଁ। ଆମେ ପୁରାତନ ସାହିତ୍ୟକୁ ମଧ୍ୟ ଦୃଷ୍ଟି ନିକ୍ଷେପ କରିବା ଦରକାର। ଯେଭଳି ଭାବରେ ଆମେ ଗୀତା, ଭାଗବତ, ରାମାୟଣ ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ସେ ସାହିତ୍ୟ ଅନ୍ୟମାନଙ୍କୁ କେବଳ ଆନନ୍ଦ ପ୍ରଦାନ କରୁନାହିଁ, ସିଏ ଅନ୍ୟମାନଙ୍କୁ ମୁକ୍ତି ପ୍ରଦାନ କରିବାରେ ମଧ୍ୟ ସହାୟକ ହେଉଛି। ସାହିତ୍ୟ ନିଶ୍ଚିତ ଭାବରେ ସମାଜରେ ଏକ ବିପ୍ଳବ ସୃଷ୍ଟି କରିପାରେ। ସେଇଭଳି ସାହିତ୍ୟ ସୃଷ୍ଟି ହେଇଥିଲା ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ, ଯେଉଁ ସାହିତ୍ୟ ନିଶ୍ଚିତ ଭାବରେ ଆମ ଭାରତୀୟମାନଙ୍କ ଭିତରେ, ଏ ଓଡ଼ିଶାର ଓଡ଼ିଆ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିଥିଲା। ଯେତେବେଳେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ହେଲା, ସେ ଓଡ଼ିଆ ଭାଷାକୁ ଯେତେବେଳେ ଲୋପ କରିବା ପାଇଁ ହୀନଚକ୍ରାନ୍ତ ଚାଲିଥିଲା, ସେତେବେଳେ ଓଡ଼ିଆ କବିମାନେ ବହୁତ ଚେଷ୍ଟା କରି ଏଭଳି କବିତା ସବୁ ଲେଖିଲେ, ଯେଉଁ କବିତା ଗୁଡ଼ିକ ଓଡ଼ିଆଙ୍କ ପ୍ରାଣରେ ଏକ ନବ ଉନ୍ମାଦନା ସୃଷ୍ଟି କଲା ଏବଂ ତାଙ୍କୁ ଜାଗ୍ରତ କଲା। ଯେଭଳି ଭାବରେ ଆମେ ଯଦି ଓଡ଼ିଆ କବି ମଧୁବାବୁଙ୍କ କଥା କହିବା, ମଧୁସୂଦନ ଦାସଙ୍କ କଥା କହିବା, ସେ ଯେଭଳି ଭାବରେ ଗୋଟେ କବିତା ଲେଖିଥିଲେ, ଜାଗରେ ଉତ୍କଳ ସନ୍ତାନ, ସେ କବିତାରେ ସେ ଲେଖିଥିଲେ ଯେ ଗୋଟିଏ ପଦ ମୁଁ ଆପଣମାନଙ୍କ ଆଗରେ ତାକୁ ଉଦ୍ଧାର କରିବି ନିଶ୍ଚିତ ଭାବରେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ।
ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ବିଚାର କରନ୍ତୁ, ଅତୀତର ଉତ୍କଳ ଏବଂ ଆଜିର ଉତ୍କଳ କିଭଳି ଭାବରେ ଅବସ୍ଥା ଥିଲା, ସେ କଥା ସେ ସୂଚେଇ ଦେଇଥିଲେ। ଏବଂ ସିଏ ସେତେବେଳେ କହିଥିଲେ, ବାସ୍ତବିକ ଯେ ପର୍ଯ୍ୟନ୍ତ ମଣିଷ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ନ ଦେଇଛି, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାରେ ଗୋଟିଏ ଜାତିର ଉନ୍ନତି ସାଧନ ହୋଇପାରିବ ନାହିଁ। ସେଇଥିପାଇଁ ସେ ଏକ ସୁନ୍ଦର କବିତା କହିଥିଲେ, ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ବିଚାର କରନ୍ତୁ, ଯେ ପର୍ଯ୍ୟନ୍ତ ମଣିଷ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇନାହିଁ, ସେ ପର୍ଯ୍ୟନ୍ତ ସମୂହ ସ୍ୱାର୍ଥ ସାଧନ କଦାପି ହୋଇପାରିବ ନାହିଁ। ତେଣୁ ଆସନ୍ତୁ, ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆମେ ତ ଗୋଟିଏ ସମୟ ଦେଇପାରୁନାହୁଁ, ସାହିତ୍ୟ ସଭାରେ ଶେଷ ପର୍ଯ୍ୟନ୍ତ ରହିପାରୁନାହୁଁ, ସମୟଟା ଦେଇପାରୁନାହୁଁ, ଆଉ ସ୍ୱାର୍ଥ ତ୍ୟାଗ କରିବା କ'ଣ ଜାତି ପାଇଁ, ସମାଜ ପାଇଁ? ତେଣୁ ସମସ୍ତ କବିମାନଙ୍କୁ ଆପଣମାନଙ୍କ ମାଧ୍ୟମରେ, ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ଆହ୍ୱାନ ଦେବାକୁ ଚାହୁଁଛି, ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜାତିର ଉନ୍ନତି ପାଇଁ, ଜାତିର ସ୍ୱାର୍ଥକୁ ନିଶ୍ଚିତ ଭାବରେ ଉନ୍ନତ କରିବା ପାଇଁ ଚେଷ୍ଟା କରିବା ଉଚିତ। ତାହେଲେ ଆମେ ଜଣେ ଉନ୍ନତ ସାହିତ୍ୟିକ ଭାବରେ ସମାଜରେ ପ୍ରତିଷ୍ଠିତ ହୋଇପାରିବା, ଜଣେ ସଫଳ ସାହିତ୍ୟିକ ଭାବରେ ସମାଜରେ ପ୍ରତିଷ୍ଠିତ ହୋଇପାରିବା ଏବଂ ଆମର ସାହିତ୍ୟିକ ଜୀବନ ନିଶ୍ଚିତ ଭାବରେ ସାର୍ଥକ ହେବ। ଏହି ଆହ୍ୱାନ ଦେଇ ଆଜିର ଦିନରେ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ କବି ଭାଗବତ ପଣ୍ଡା ପ୍ରକାଶ କରୁଥିଲେ, କିଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଚାଲିଛି ଏବଂ କିଭଳି ଭାବରେ କବିମାନେ ବିଭିନ୍ନ ଜାଗାରୁ କବି କବୟିତ୍ରୀମାନେ ଆସି ଯୋଗଦାନ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଡାକ୍ତର ପାର୍ଥସାରଥୀ ଜେନା ମହୋଦୟ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବା ପାଇଁ ଚାହିଁବେ?
ସମାଜର ଯେଉଁଟା ହିତ କରେ ତା ନାଁ ହେଲା ସାହିତ୍ୟ। ମଣିଷକୁ ଯେଉଁଟା ମଣିଷ ପଣିଆ ଶିଖାଏ ତା ନାଁ ହେଲା ସାହିତ୍ୟ। ସେ ଆଦିକବିଙ୍କ ଠାରୁ ଆରମ୍ଭ କରି ବାଲ୍ମୀକିଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା କିଛି ଅନବଦ୍ୟ ସୃଷ୍ଟି କରାହେଇଛି ନା ସେଗୁଡ଼ା ସବୁ ସାହିତ୍ୟ। ନା କ'ଣ ପାଇଁ କରାହେଇଛି? ନା ଏଇ ମଣିଷକୁ ସୁଧାରିବା ପାଇଁ, ଆଉ ଇଏ ମଣିଷକୁ ମାନବ କରିବା ପାଇଁ, ଇଏ ମାନବକୁ ପୁଣି ଅତି ମାନବ କରିବା ପାଇଁ, ଇଏ ମଣିଷକୁ ଭଗବାନଙ୍କ ଚରଣରେ ସମର୍ପିତ କରି ଭଗବତ ପ୍ରାପ୍ତି ପାଇଁ ଏ ସାହିତ୍ୟ ସୃଷ୍ଟି ହେଇଛି। ଯେଉଁଟାକୁ ଆମର ପଣ୍ଡା ସାର୍ କହିଲେ, ଗୀତା ହେଉ, ଭାଗବତ ହେଉ, ରାମାୟଣ ହେଉ, ଅଷ୍ଟାଦଶ ପୁରାଣ ହେଉ, ଏ ସବୁ ଜିନିଷ ଗୋଟେ ଗୋଟେ ସାହିତ୍ୟ, ଅନବଦ୍ୟ ସୃଷ୍ଟି। ସେଇ ସାହିତ୍ୟ ବଳରେ ମଣିଷ ଉପରକୁ ଉଠିବ। ବିଜ୍ଞାନଟା ସାହିତ୍ୟର ଗୋଟେ ଅଂଶ। ବିଜ୍ଞାନଟା କହିପାରିବନି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ବୋଲି ନା, that is a part of literature, that is a part of ସାହିତ୍ୟ। ତେଣୁ ମଣିଷକୁ ବଞ୍ଚିବାକୁ ହେଲେ ତାକୁ ଆଧାର ନେବାକୁ ପଡ଼ିବ, ସେ ଆଧାର ହେଉଛି ସାହିତ୍ୟ। ଏତିକି କହି ମୁଁ ବକ୍ତବ୍ୟ ଶେଷ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ପ୍ରକାଶ କରୁଥିଲେ ଡାକ୍ତର ପାର୍ଥସାରଥୀ ଜେନା ମହୋଦୟ, ପ୍ରକାଶ କରୁଥିଲେ କିଭଳି ଭାବରେ ଯେଉଁ ସମୀକ୍ଷା କରୁଥିଲେ, ଯେଉଁ କବିତା ଗୁଡ଼ିକୁ ସମୀକ୍ଷା ମଧ୍ୟ କରୁଥିଲେ।
ଯେଉଁ କବିତାର ଗୋଟିଏ ଧାଡ଼ି ମଣିଷକୁ ବଞ୍ଚିବାକୁ ରାହା ଦେଉଥାଏ, ସେ ହେଉଛନ୍ତି ଆପଣମାନେ ଦ୍ୱିତୀୟ ଈଶ୍ୱର। ଯେଉଁ କବିତା କାଳଜୟୀ ହେଇଯାଏ, କବି ସିନା ହଜିଯାଏ, କବିତାର ପଙ୍କ୍ତି ନୀତି ନୀତିକା ତୁଣ୍ଡରେ ଜୀବନ ନେଉଥାଏ, ନିଶ୍ୱାସ ପ୍ରଶ୍ୱାସ ପରି ବଞ୍ଚୁଥାଏ, ମରୁଥାଏ। ଠିକ୍ ସେମିତି ମୁଁ ଆପଣମାନଙ୍କୁ କହିବି, ସୁଜଳା ସୁଫଳା ଅରଣ୍ୟ କୁନ୍ତଳା ତଟିନୀ ମେଖଳା ପବିତ୍ର ଭାରତ ଭୂମି ଦିନେ ଶୌର୍ଯ୍ୟ ବୀର୍ଯ୍ୟ ଦୀପ୍ତିରେ ମହିମା ମଣ୍ଡିତ ହୋଇ ଉଠିଥିଲା। ସୁନୀଳ ଆକାଶ ତଳେ ମାଟିର ଧୂସର ବକ୍ଷ ଉପରେ ସବୁଜ ଶସ୍ୟର ତରଙ୍ଗ, ସାଗର ଭୂମିକି ସୁତ ସୂର୍ଯ୍ୟ କୁଳୁ କୁଳୁ ନାଦ, ପୁଣି ବକୁଳ ମାଳତୀ ମଲ୍ଲିକା ବୀଥିର ସୁରଭିତ ମଧୁଯାମିନୀ ଭାରତୀୟମାନଙ୍କ ଠାରେ ପ୍ରାଣ ପ୍ରାଚୁର୍ଯ୍ୟ ଭରି ଦେଇଥିଲା। ସେ ସ୍ୱର୍ଣ୍ଣ ପ୍ରସବିନୀ ଭାରତ ମାତା ଆଜି ସ୍ୱାଧୀନତାର 79 ବର୍ଷ ପରେ ବି କାନ୍ଦୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ବାରିପଦାଠାରେ ଯେଉଁ ସଦ୍ଭାବନା ସଭାଗୃହରେ, ଯେଉଁ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ କିଭଳି ଭାବରେ ପ୍ରତିଶ୍ରୁତି ପ୍ରତିଷ୍ଠାନ ତରଫରୁ ଆଜି ଯେଉଁ ବହୁଭାଷୀ କବି କବୟିତ୍ରୀମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ପ୍ରତି ବର୍ଷ ଯେଉଁ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ, ଏହି ଦୁଇଟି ଦିବସରେ ସ୍ୱତନ୍ତ୍ର ଭାବରେ ଯେଉଁ ସେ ଯେଉଁ କବିମାନଙ୍କର କବୟିତ୍ରୀମାନଙ୍କର ସମ୍ମିଳନୀ କରୁଛନ୍ତି ଏବଂ ଆଜି ହେଉଛି ତାଙ୍କ ପାଇଁ ମଧ୍ୟ କବି ଭାଗବତ ପଣ୍ଡାଙ୍କର ଗୋଟେ ବିଶେଷ ଦିନ, ତାଙ୍କର ଆଜି ଜନ୍ମଦିନ, ସେଥିପାଇଁ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଏଭଳି ଭାବରେ ଏଭଳି ଢଙ୍ଗରେ ସେ ଯେଉଁ କବି କବୟିତ୍ରୀମାନଙ୍କ ଭିତରେ ଥିବା ଯେଉଁ ସୃଜନାତ୍ମକ ଶୈଳୀ, ଯେଉଁ ଲେଖିବାର ଶୈଳୀକୁ ସେ ଜାଗ୍ରତ କରୁଛନ୍ତି, ଯେଉଁ ସେଗୁଡ଼ିକ ପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ କିଛି ଯୁବ କବି କବୟିତ୍ରୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କ ଭିତରେ ଥିବା ଯେଉଁ ପ୍ରତିଭା, ସୁପ୍ତ ପ୍ରତିଭା ଜାଗ୍ରତ ହେଉଛି ଏବଂ ଦିନକୁ ଦିନ ଏଇ କବି ସମ୍ମିଳନୀ ବଢ଼ି ଚାଲିଛି ଏବଂ ବିଭିନ୍ନ ଜାଗାରୁ କବି କବୟିତ୍ରୀମାନଙ୍କର ଆଗମନ ହେଉଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।
ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମେ ହିଁ ଦେଖାଅ ପଥ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମେ ହିଁ ଦେଖାଅ ପଥ। ତୁମ ବିନା।